ଗାଇସ୍, ମୁଁ ଯୁଆଡ଼େ ବି ଯାଏ ନା କାହିଁକି, ମୋର ତ ବ୍ଲଗ ବନେଇବାଟା ଫାଇନାଲ। ତ ଆମେ ତିନି ଜଣ ତ ଯାଉଥିଲୁ ମୋର ଗୋଟେ ଦେଇ ଘରକୁ। ଭାବିଲି ବ୍ଲଗଟା ବି ଆରମ୍ଭ କରିଦେବା, ତ ସିଧା ମୋବାଇଲ କାଢିକି ଷ୍ଟାର୍ଟ କରିଦେଲି। ଆଉ କିଛି ବାଟ ଆସିଲା ପରେ ମେଘ ତ ଆମକୁ ପୁରା ହଇରାଣ କରେଇଦେଲା। ଏଇ ଦେଖୁନ, ଏତେ ଜୋରେ ପକଉଛି, ଏଇଭଳିଆ ଯିବୁ ମାନେ ଭେଦିବାଟା ତ ଫାଇନାଲ। ତ ଆମେ ବି ଆଉ କଣ କରିପାରିବୁ? ତ ସେଥିପାଇଁ ମେଘ ଛାଡ଼ିଲେ ଯାଏ ହିଁ ଅପେକ୍ଷା କଲୁ। ଆଉ ଯେମିତି ମେଘ ଛାଡ଼ିଛି, ସିଧା ଆସିକି ଦେଇ ଘରେ। ଆଉ ତାକୁ ବି କହିଦେଲି, ଯାହା ଦବାର ଅଛି ସଙ୍ଗେ ସଙ୍ଗେ ପୁରେଇ ପାରି ପକା, ଆଉ ଯଦି ବି ମେଘ ଷ୍ଟାର୍ଟ ହେଇଯିବ ତାହେଲେ ଘରକୁ ଯିବା ଅସମ୍ଭବ। ସିଏ ବି ତାର ତରତର ହେଇକି ଯାହା ବି କିଛି ଦବାର ଥିଲା ପୁରେଇ ପାରି ପକେଇଲା। ଆଉ ଏଇ ଯୋଉ ଟୋକାକୁ ଦେଖୁଛ, ଇଏ ହଉଛି ଆମ ଲାଜୁଆ ଭଣଜା। ହେଇ ଦେଖୁନ, କ୍ୟାମେରା ଅନ୍ କଲା ମାତ୍ରାକେ ଲାଜିକି ପଳେଇ ଯାଉଛି। ତ ସେଠୁ ତ ସିଧା ଆମେ ବାହାରିକି ପଳେଇ ଆସିଲୁ। ଆଉ ଇଏ ପାଗ ଦେଖିକି ଲାଗୁନି ଯେ ଆଉ ମେଘ ହେଲା ଭଳିଆ, କିନ୍ତୁ ମେଘ ଉପରେ ତ ଜମା ବି ଭରସା କରିହବନି, କାହିଁକି ନା ସେ କେତେବେଳେ ବି ଅଚାନକ ହାମଲା କରିପାରେ। ତ ଯାହା ବି ହଉ, ମୁଁ ତ ଆସିକି ଏବେ ଘରେ, ଆଉ ମୋର ବି ତ ଶାନ୍ତି ହବା ଟାଇମ ହେଇଗଲାଣି, ମାନେ ଗାଧେଇବା ଟାଇମ ହେଇଗଲାଣି। ତ ସେଥିପାଇଁ ଡ୍ରେସ ଫ୍ରେସ୍ ଖୋଲିକି ସିଧା ଆସିକି ଟ୍ୟୁବୱେଲ ପାଖରେ ହାଜିର। ଆଉ ପାଣି ଢାଳି ହେଲା ବେଳେ ସେ ଯୋଉ ଶାନ୍ତି, ସେଟା ତ ମନର କଥା କାହାକୁ କହିବି ହବନି। ଆଉ ଗାଧେଇକି ପୋଛି ପାଛି ସାରିକି ଆସି ଦେଖିଲା ବେଳକୁ ମୋ ମା ତାର ବସିକି ଖାଉଛି, ଆଉ ମୁଁ ତ ଆସିକି ସିଧା ବସିଗଲି। ଆଉ ଆଜି ପୁଣି ମୋ ମା ମାଛ ତରକାରୀ ବନେଇଛି, ଆଉ ମୁଁ ତ ସେ ତରକାରୀ କି ଦେଖିକି ହିଁ ଭାବି ସାରିଲିଣି ଆଜି ପେଟେ ଚୋଡ଼ିକି ଖାଇବି ବୋଲି। ତ ଯାହା ବି ହଉ, ଆଜିକା ଭିଡ଼ିଓରେ ତ ଏତିକି ହିଁ ଥିଲା। ପୁଣି ଦେଖା ହବ ତମମାନଙ୍କ ସହ ନେକ୍ସଟ ବ୍ଲଗରେ।